8 ଫେବୃଆରୀ 15 ବହୁଚର୍ଚ୍ଚିତ ନୟାଗଡ଼ ମାଓ ହମଲା ଘଟଣା। ଦଶପଲ୍ଲା ଥାନା ପୋଡ଼ି ଓ ଦଶପଲ୍ଲା ଥାନା ଅଧିକାରୀଙ୍କ ବାସଗୃହରେ ନିଆଁ ଲଗାଇ ଆତଙ୍କ ସୃଷ୍ଟି କରିବା ଆଦି ଦୁଇଟି ପୃଥକ ମାମଲାରେ ଉପଯୁକ୍ତ ସାକ୍ଷୀ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ ହେଲେ ମାଓନେତା ଆଜାଦ ଓ ସବ୍ୟସାଚୀ ପଣ୍ଡା। ନୟାଗଡ଼ ଟାଉନ ଥାନା ଆକ୍ରମଣ, ନୂଆଗାଁ ଥାନା ପୋଡ଼ି ଓ ଦଶପଲ୍ଲା ଥାନା ପୋଡ଼ି ସହ ଅସ୍ତ୍ରାଗାର ଲୁଟ୍ ଭଳି ନଅଟି ପୃଥକ ମାମଲା ମଧ୍ୟରୁ ଆଜି ଦଶପଲ୍ଲା ଥାନା ପୋଡ଼ି ଓ ଦଶପଲ୍ଲା ଥାନା ଅଧିକାରୀଙ୍କ ବାସଗୃହରେ ନିଆଁ ଲଗାଇ ଆତଙ୍କ ସୃଷ୍ଟି କରିବା ଆଦି ଦୁଇଟି ମାମଲାରେ ନୟାଗଡ଼ ଜିଲ୍ଲା ଜଜ୍ କୋର୍ଟରେ ଶୁଣାଣି ଶେଷ ହେବା ସହ ଉଭୟ ମାଓନେତାଙ୍କୁ ସାକ୍ଷୀ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି ଜିଲ୍ଲା ଜଜ୍। ତେବେ ଆସନ୍ତାକାଲି ମାଓବାଦୀଙ୍କ ପକ୍ଷରୁ ଦଶପଲ୍ଲାଠାରେ ନଡ଼ିଆ ବୋଝେଇ ଟ୍ରକ୍ ଅପହରଣ ମାମଲାରେ ପରବର୍ତ୍ତୀ ଶୁଣାଣି ଶେଷ କରାଯିବ ବୋଲି ସୂଚନା ମିଳିଛି।
ମାନ୍ୟବର ଜିଲ୍ଲା ଜଜ୍, ଦୌରା ଜଜ୍ ନୟାଗଡ଼ଙ୍କ ଅଦାଲତରେ ଗତ ଫେବୃଆରୀ 8 15, 2008 ମସିହାରେ ନୟାଗଡ଼ ସହର, ନୂଆଗାଁ ଏବଂ ଦଶପଲ୍ଲାଠାରେ ମାଓବାଦୀମାନଙ୍କ ଦ୍ୱାରା ଯେଉଁ ସନ୍ତ୍ରାସ ସୃଷ୍ଟି କରାଯାଇଥିଲା, ସେଥିରେ ପୋଲିସ ବିଭିନ୍ନ କେସ୍ କରିଥିଲା। ଦଶପଲ୍ଲାଠାରେ ଚାରୋଟି ଘଟଣା ଘଟିଥିଲା। ଦଶପଲ୍ଲା ଥାନା ପୋଡ଼ି, ଦଶପଲ୍ଲା ଥାନା ଅଧିକାରୀଙ୍କର ଆବାସ ପୋଡ଼ି, ଏଇ ଦୁଇଟି କେସ୍ର ଆଜି ନ୍ୟାୟ ପ୍ରକାଶ ପାଇଲା। ଯେଉଁ ନ୍ୟାୟରେ ମାନ୍ୟବର ଜିଲ୍ଲା ଜଜ୍, ଦୌରା ଜଜ୍ ପ୍ରମାଣ ଅଭାବରୁ ଅଭିଯୁକ୍ତ ଦୁଇ ଜଣଙ୍କ ଖଲାସ କଲେ। ଏଇ କେସ୍ ଦୁଇଟିରେ ସବ୍ୟସାଚୀ ପଣ୍ଡା, ଡି କେଶବ ରାଓ ଓରଫ ଆଜାଦ ଏବଂ ଆଉ ଜଣେ ମୁଦୁଲା ଥିଲେ, ଯିଏକି ମରିଯାଇଛନ୍ତି, ତାଙ୍କ ନାଁ ହେଉଛି ରବି ଦୁଲାରୀ। ସେ ମରିଯିବାରୁ ତାଙ୍କ ନାଁ ଅଭିଯୋଗ ଫର୍ଦ୍ଦରୁ କଟାଗଲା। ସବ୍ୟସାଚୀ ପଣ୍ଡା ଏବଂ ଡି କେଶବ ରାଓ ଓରଫ ଆଜାଦଙ୍କୁ ପ୍ରମାଣ ଅଭାବରୁ ଜିଲ୍ଲା ଅଦାଲତ ଆଜି ନିର୍ଦ୍ଦୋଷରେ ଖଲାସ କଲେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।